ଓଡ଼ିଆଙ୍କ ପ୍ରାଣ ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ପ୍ରତି ଓଡ଼ିଆଙ୍କ ଭାବନା। ଏହା ଏକ ପରମ୍ପରା, ଯାହା ଧନୀ ଗରିବର ପ୍ରାଚୀର ଭାଙ୍ଗି ସମସ୍ତଙ୍କୁ ଗୋଟିଏ କଂସାରେ ବାନ୍ଧିଦିଏ। ଆଜି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ନ୍ୟୁୟର୍କରୁ ନୟାଗଡ଼ ଯାଏଁ ଆଜି ଲହୁଣୀ ପଖାଳର ବାସ୍ନା ମହକୁଛି। ତେବେ କ'ଣ ପାଇଁ ମାର୍ଚ୍ଚ 20କୁ ବଛାଗଲା ପଖାଳ ଦିବସ ପାଇଁ? କେମିତି ହେଲା ଏହି ବିଶ୍ୱବ୍ୟାପୀ ପରିକଳ୍ପନା? ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସହ କ'ଣ ରହିଛି ଏହାର ସମ୍ପର୍କ? ପଖାଳ ହେଉଛି ଓଡ଼ିଆ ସଂସ୍କୃତିର ମୂଳଦୁଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଆହାର ହେଉଛି ପଖାଳ। ସେଥିପାଇଁ 56 ଭୋଗରେ ବିଭିନ୍ନ ପ୍ରକାରର ପଖାଳ ଲାଗି ହୋଇଥାଏ। ଚାଳ ଘରର ମାଟି ଚଟାଣରେ ବସି ଶାଗ ଭଜା ସହ ପଖାଳ ଖାଇବା ଯେତିକି ଆନନ୍ଦଦାୟକ, ଫାଇଭ୍ ଷ୍ଟାର ହୋଟେଲର ଡାଇନିଂ ଟେବୁଲରେ ଏହାର ଚାହିଦା ମଧ୍ୟ ସେତିକି ଅଧିକ। ତେବେ ଆପଣ ଜାଣନ୍ତି କି ମାର୍ଚ୍ଚ 20କୁ ହିଁ କାହିଁକି ବଛାଗଲା? 2011 ମସିହାରୁ କିଛି ଓଡ଼ିଆ ଖାଦ୍ୟପ୍ରେମୀଙ୍କ ଉତ୍ସାହରୁ ଆରମ୍ଭ ହୋଇଥିଲା ଏହି ପଖାଳ ଦିବସ। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟରରେ ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରିବାକୁ ଅନେକ ଓଡ଼ିଆ ଆଗେଇ ଆସିଲେଣି। ଭୁବନେଶ୍ୱରର ତାରକା ହୋଟେଲମାନେ ମଧ୍ୟ ଚାହିଦାକୁ ଦେଖି ନିଜ ସୂଚୀରେ ସାମିଲ କରିଛନ୍ତି ପଖାଳ। 21 ମାର୍ଚ୍ଚ ହେଉଛି ବସନ୍ତ ସମ୍ପାତ, ଯେଉଁଦିନ ଦିନ ଓ ରାତି ସମାନ ହୁଏ ଏବଂ ଏହାପରେ ଗ୍ରୀଷ୍ମର ପ୍ରକୋପ ବଢ଼େ, ରୌଦ୍ର ତାପ ବୃଦ୍ଧି ଘଟିଥାଏ। ତାପରୁ ରକ୍ଷା ପାଇବା ପାଇଁ ଓଡ଼ିଆମାନେ ପଖାଳ ଓ ତୋରାଣୀକୁ ଆଦର କରିଥାନ୍ତି। ତେଣୁ 21 ମାର୍ଚ୍ଚ ମାନେ ଖରାଦିନ ଆରମ୍ଭ ପୂର୍ବଦିନ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ ହେଉଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ପଖାଳ ଓ ତୋରାଣୀ ହେଉଛି ସର୍ବୋତ୍ତମ ପାନୀୟ। ବାସ୍ତବରେ ଓଡ଼ିଆଙ୍କ ପାଇଁ ପଖାଳ ହିଁ ସବୁଠୁ ବଡ଼ ଖୁସି। ଓଡ଼ିଶାରେ ଯେତେ ପ୍ରକାରର ପଖାଳ ପ୍ରସ୍ତୁତି ଦେଖିବାକୁ ମିଳେ, ତାହା ବିଶ୍ୱରେ ବିରଳ। ଦହି ପଖାଳ, ଜିରା ପଖାଳ, ଅଦା ପଖାଳ, ସୁବାସ ପଖାଳ, ଏମିତି କେତେ କ'ଣ। ବାସି ପଖାଳର ତୋରାଣୀ ସ୍ୱାସ୍ଥ୍ୟ ପାଇଁ ଏକ ପ୍ରକାରର ସଞ୍ଜୀବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ସୁଦୂର ଆମେରିକା, ୟୁରୋପ ଓ ଆଫ୍ରିକାରେ ରହୁଥିବା ଓଡ଼ିଆମାନେ ନିଜ ନିଜ ଘରେ ପଖାଳ କଂସା ସହ ସୋସିଆଲ ମିଡିଆରେ ଫଟୋ ଅପଲୋଡ଼ କରୁଛନ୍ତି। ଏକ୍ସରୁ ଫେସବୁକ୍ ସବୁଠି ଆଜି #ପଖାଳଦିବସ ଟ୍ରେଣ୍ଡ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।